ଅତିଥି ପରିବାରର ସଦସ୍ୟ ବୋଲି କହିଲେ, ଆମ ସମସ୍ତଙ୍କୁ ପରିଚୟ ଦେଲେ ମନୋରଞ୍ଜନ ମହାପାତ୍ର ମହୋଦୟ। କ୍ଷଣିକ ପାଇଁ ମୋ ଆଖିରେ ଲୁହ ପଳେଇ ଆସିଲା, ଭାବବିହ୍ୱଳ ହେଇଗଲି ମୁଁ ତାଙ୍କର ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଅଭିଭାଷଣ ଶୁଣିକିରି। ନିଜର ଗଭୀରତମ ଜ୍ଞାନ, ରିସର୍ଚ୍ଚ ବା ଅନୁଭବରୁ ଅନେକ ଗୁଡ଼ିଏ ମନଛୁଆଁ କଥା ଆମକୁ କହିଲେ। ଉଦାହରଣଟି ପିଲାମାନେ ଯେଉଁମାନେ ଆମର ବସିଛନ୍ତି, ହସ ପଢ଼ାଇବାର କର୍ମୀ, ସେମାନଙ୍କ ବିଷୟରେ କହିଲେ, ଅତି ସୁନ୍ଦର କଥା। ସତରେ ମନୁଷ୍ୟର ଶୁଭ ଭାବନା ବା ମନୁଷ୍ୟର ସଦିଚ୍ଛା, ମନୁଷ୍ୟର ଆତ୍ମବିଶ୍ୱାସ ବା ଆତ୍ମବଳ କେଉଁ ପର୍ଯ୍ୟନ୍ତ ନେଇକି ଯାଇପାରେ, ତାହା ଆଜିର ପ୍ରୋଗ୍ରାମରୁ ଜଳ ଜଳ କରି ଭାସି ଉଠୁଛି। ପ୍ରତ୍ୟୟ ପ୍ରଶାନ୍ତ, ଯିଏ ଷ୍ଟେଟ୍ କନଭେନର, ଷ୍ଟେଟ୍ କୋଅର୍ଡିନେଟର ହସ ପଢ଼ାଇବାର, ଯେଉଁ ସ୍ୱପ୍ନ ଦେଖିଥିଲେ ବା ଯେଉଁଦିନ ଆରମ୍ଭ କରିଥିଲେ ଏଇ ବିଜୟ ଯାତ୍ରାକୁ, ତାଙ୍କ ସହିତ ଛୋଟ ବଡ଼ ଆମେ ସମସ୍ତେ ପଛେ ପଛେ ଯୋଡ଼ି ହେଇଗଲୁ ଏବଂ ଆଜି ଏଇ ବିଶାଳ ଟିମ୍ ନିଜର ସହଯୋଗ ବା କାନ୍ଧକୁ କାନ୍ଧ ମିଶାଇ, ହାତକୁ ହାତ ମିଶାଇ, ମନକୁ ମନ ମିଶାଇ ଏଇ ସର୍ବ ରାଜ୍ୟସ୍ତରୀୟ ବା ରାଜ୍ୟ ବାହାରକୁ ଯିବା ପାଇଁ ଏବେ ଯେଉଁ ମନ ବଳାଇଛୁ ଆମେ, ଆଜି ଏତେ ବଡ଼ ମନୋବଳର ନିଚ୍ଛକ ଉଦାହରଣ ଆଜି ଆପଣ ସମସ୍ତଙ୍କୁ ସବୁ ପ୍ରକାରର ବ୍ୟସ୍ତତା, ଜଳବାୟୁ ପରିବର୍ତ୍ତନ ସର୍ବୋପରି ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ଅନେକ ଧନ୍ୟବାଦ। ଏବେ ମୁଁ ସ୍ୱାଗତ ଭାଷଣ ବା ସଂଗଠନ ସମ୍ବନ୍ଧରେ କିଛି ସୂଚନା ପ୍ରଦାନ କରିବା ପାଇଁ ପ୍ରତ୍ୟୟ ପ୍ରଶାନ୍ତଙ୍କୁ ଅନୁରୋଧ କରିବି। ମଞ୍ଚରେ ସେ ନିଜର ଅଭିଭାଷଣ ରଖିବେ।
ମଞ୍ଚାସୀନ ଅତିଥି ଏବଂ ଆଗରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସ୍ୱାଗତ ଭାଷଣ ଯିଏ ଦେଇଛନ୍ତି ତାଙ୍କ ସାମ୍ନାରେ ମୁଁ ଆଉ କ'ଣ କହିବି? ଆପଣମାନେ ତ ଜାଣିଥିବେ, ପଦ୍ମବିଭୂଷଣ ଏବଂ ଅମର ସାର୍ ଦୁଇ ଜଣ ଯାକ ସ୍ୱାଗତ ଭାଷଣ ଦେଇଛନ୍ତି। ସଂଗଠନ ଆଜିକୁ ବର୍ଷେରୁ ଅଧିକ ହେଲା। ଏଇଟା ଆମର ବର୍ଷ ପୂର୍ତ୍ତି ନୁହଁ, ବର୍ଷରୁ ଅଧିକ ଆମେ ବେଶୀ ସମୟ ପଢ଼େଇଲୁଣି, ସଂଗଠନ ଚାଲିଲାଣି। ଆଜିକୁ ବର୍ଷେ ତଳେ କରୋନାର ଏତେ କୋକୁଆ ଭୟ ଥାଏ ଯେ ଲୋକ ବାହାରକୁ ବାହାରୁନଥିଲେ, କେହି କୁଆଡ଼େ ଯାଉନଥିଲେ। ସେ ସମୟରେ ମୋର କିଛି କରିବାର ଇଚ୍ଛା ଥିଲା କି ମୁଁ କ'ଣ ଗୋଟେ କରିବି ଲୋକଙ୍କ ପାଇଁ। ଲୋକ ଯେଉଁମାନେ ଦୁଃଖ କଷ୍ଟରେ ଅଛନ୍ତି, ମୁଁ ଦେଖିଲି କି ନାଇଁ, ବହୁତ ଦୁଃଖ କଷ୍ଟରେ ଲୋକ ଅଛନ୍ତି, ମୁଁ କିଛି ଗୋଟେ କରିବି ତାଙ୍କ ପାଇଁ। ମୁଁ କିଛି ଥର ବୋଉଠୁ ପଇସା ନେଇ, ଘରେ କିଛି ପଇସା ମୋ ପାଖରେ ଯାହା ଥାଏ ମୁଁ ନେଇକି କିଛି ଥର ବସ୍ତିରେ ବାଣ୍ଟିଲି କିଛି ଖାଦ୍ୟ। ଖାଦ୍ୟ ବାଣ୍ଟିଲା ପରେ ସେଠି ମୁଁ ଦେଖିଲି ମୋ ପାଇଁ କେତେ ପଇସା ଅଛି, ମୁଁ କେତେ ଦିନ ୟାକୁ ବାଣ୍ଟି ପାରିବି। ଆଜି ବାଣ୍ଟିବି, କାଲି ସକାଳୁ ଭୋକ ହେବ, ସେମାନେ ପୁଣି ଦୁଃଖ କଷ୍ଟକୁ ଆସିଯିବେ। ମୁଁ କିଛି ଏମିତି କରିବି ଯେଉଁଟାକି ସେ ନିଜେ ତାଙ୍କ ଖାଦ୍ୟ ନିଜେ ରୋଜଗାର କରିପାରିବେ, ଆମ କାହା ହାତରେ ହାତ ପକାଇବାକୁ ପଡ଼ିବ ନାହିଁ। ସେଇଠୁ ମୁଁ ଦେଖିଲି କି ପିଲା ସେଠି ବାହାରିକୁ ଇଏ ହେଇକି ବୁଲୁଛନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଦଶମ ଶ୍ରେଣୀ ପିଲା ସେଠି ସିଗାରେଟ୍ ଟାଣିଲେଣି, କିଏ ଗୁଟକା ଖାଉଛନ୍ତି, ନିଶା କାରବାର ବଢ଼ିଲାଣି। ତେଣୁ ମୁଁ ଦେଖିଲି ଯଦି ଆମେ ଶିକ୍ଷାଟାକୁ ବ୍ୟବସ୍ଥିତ କରିବା, ସବୁକିଛି ବ୍ୟବସ୍ଥିତ ହେଇପାରିବ। ଶିକ୍ଷା ସହିତ ଅନ୍ୟ ଜିନିଷ ବ୍ୟବସ୍ଥିତ ଯଦି ଆମେ କରିବା, ତାଙ୍କୁ ସଠିକ୍ ଧାରାରେ ପକାଇବା, ତେଣୁ ସବୁକିଛି ବ୍ୟବସ୍ଥିତ ହେଇପାରିବ। ତେଣୁ ପ୍ରଥମେ ମୁଁ କାହାକୁ କିଛି ନ କହି N4 ଯେଉଁଠି ମୁଁ ରହୁଛି ନୟାପଲ୍ଲୀ, ସେଠି ଗୋଟେ ପଡ଼ିଆରେ ଚାରିଟା ପିଲାଙ୍କୁ ଡାକି ପଢ଼େଇବା ଆରମ୍ଭ କଲି। ଚାରିଟା ପିଲାଙ୍କୁ ପଢ଼େଇବା ଆରମ୍ଭ କଲି। ସେଠୁ ଘରେ ଧୀରେ ଧୀରେ କ୍ରମାଗତ ସମୟରେ ଜାଣିଲେ କି ମୁଁ ପଢ଼ଉ ଯାଇକି, ଘରେ ତ ଛାଡ଼ୁନଥାନ୍ତି। ଘରେ ନା ତୁ ଯାଆନି, କରୋନା ସମୟ ବହୁତ, କୁଆଡ଼େ ଯାଆନି। ସେଠୁ ମୁଁ ସେଠୁ ପଢ଼େଇବା ଆରମ୍ଭ କଲି। ସେଠୁ ବସ୍ତିରୁ କିଛି ଲୋକ ମୋ ଡାକିବାକୁ ଆସିଲେ, ପିଲା ବସ୍ତିରୁ ମୁଁ ଡାକିବାକୁ ଆସିଲେ, ସାର୍ ଏଠି ପଢ଼ଉଛନ୍ତି, ଆମ ବସ୍ତିକୁ ଯାଇକି ପଢ଼ାନ୍ତୁ। ଜଷ୍ଟ ଇନ୍ଦ୍ରଧନୁ ମାର୍କେଟ ନୟାପଲ୍ଲୀ ପଛଆଡ଼େ ବସ୍ତି, ମହାବୀର ବସ୍ତି। ମୋତେ ଡାକିବାକୁ ଆସିଲେ, କହିଲେ ସାର୍ ଏଠି ଆପଣ ପଢ଼ଉଛନ୍ତି, ଆପଣ ଯାଇକି ଆମକୁ ସେଠି ପଢ଼ାନ୍ତୁ, ଆମର ସେଠି ପିଲା ବହୁତ ଇଏ ଅଛି, ସେଠି ନିଶା କାରବାର ବହୁତ ଜୋରରେ ଚାଲିଛି ସେ ବସ୍ତିରେ, ଏବଂ ସେଠି କିଛି ପଢ଼ାନ୍ତୁ, ଆମର ପଢ଼ାନ୍ତୁ। ଆମେ ତ ସମୟ ଦେଇପାରୁନୁ, ବାପା ମା ସମସ୍ତେ ପଳାଉଛନ୍ତି ରୋଜଗାର ସମୟରେ, କରୋନା ଟାଇମ୍ ରୋଜଗାର ମିଳୁନି, ଆମେ ସମସ୍ତେ ପଳାଉଛୁ ରୋଜଗାର ପାଇଁ। ପିଲା ଘରେ ଏକଲା ରହୁଛନ୍ତି, କିଏ କୁଆଡ଼େ କ'ଣ କରୁଛନ୍ତି, କିଏ ଖେଳିଲାଣି, କିଏ ବୁଲିଲାଣି, କିଏ ନିଶା କାରବାର କଲାଣି, କିଏ ପଇସା ଖେଳିଲାଣି। ଛୋଟ ଛୋଟ ପିଲା ପଇସା ଖେଳୁଛନ୍ତି, ଜୁଆ ଖେଳୁଛନ୍ତି। ତ ସେଥିପାଇଁ ମଧ୍ୟ ଲାଗିଲେ, କହିଲେ ସାର୍ ଆପଣ ଟିକେ ତାଙ୍କୁ ଆସିକି। ମୁଁ ସେଠୁ ଗଲି, ମୁଁ ସେଠି ପଢ଼େଇଲି। ଆଜିକୁ ବର୍ଷେ ଅଧିକ, ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ମୁଁ ସେଠି ପଢ଼େଇଲି। ତାହେଲେ ମୁଁ ଭାବିଲି ଯଦି ଗୋଟାଏ ଜାଗାରେ ଆମେ ଏତେ ଭଲସେ ଏତେ ଦିନ ହେଲା ପଢ଼େଇ ପାରୁଛୁ, ତାହେଲେ ଯଦି ଆମେ ବିସ୍ତାରିତ ଭାବେ କରିବା, ତାହେଲେ କେତେ ପିଲା ଆ ଦେହରେ ଉପକୃତ ନ ହେଇପାରିବେ।
ତେଣୁ ମୁଁ ଧୀରେ ଧୀରେ ସୋସିଆଲ ମିଡ଼ିଆ, ତାପରେ ମୋ ସାଙ୍ଗସାଥି ସମସ୍ତଙ୍କୁ, ସମସ୍ତେ ଆସିଛନ୍ତି, ସେପଟେ ବସିଛନ୍ତି, ସେପଟେ ଚେୟାର ମୋ ସାଙ୍ଗସାଥି ବସିଛନ୍ତି, ତାଙ୍କ ସାହାଯ୍ୟ ନେଲି। ତାପରେ ସମସ୍ତଙ୍କ ସାହାଯ୍ୟ ନେଇ ଧୀରେ ଧୀରେ ଆମେ ପୁରା ଏବେ 15ଟା ଜିଲ୍ଲା ଆମେ କଭର କରିସାରିଲୁଣି, ଯେଉଁଠିକି 150ରୁ ଉର୍ଦ୍ଧ୍ୱ ଶାଖା ଚାଲିଛି ଏବଂ 3000ରୁ 4000 ପିଲା ଏବେ ମାଗଣାରେ ଶିକ୍ଷା ଲାଭ କରୁଛନ୍ତି। ତେଣୁ ସେ ଧୀରେ ଧୀରେ ଆମେ ଉତ୍ସାହିତ ଭାବେ ଏଇଟା ଆରମ୍ଭ କଲୁ। ଆରମ୍ଭ କଲା ପରେ କ'ଣ ହେଲା ନା, ଆମେ ଦେଖିଲୁ କି ଆମେ ଯେଉଁ ଆମକୁ କିଛି ବେସରକାରୀ ସରକାରୀ କିଛି ସହାୟତା ଆମେ ଏପର୍ଯ୍ୟନ୍ତ ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ଏପର୍ଯ୍ୟନ୍ତ ଆମେ ନେଇନୁ। ଆମେ ଯେଉଁ ଲୋକ ଆମକୁ ଯେମିତି କମଳ ଅଙ୍କଲ ହେଲେ, ରବି ସାର୍, ମହେନ୍ଦ୍ର ସାର୍, ବୁଲୁ ଅଙ୍କଲ ବସିଥିଲେ, ସମସ୍ତେ ତାଙ୍କ ଆଶୀର୍ବାଦ, ସମସ୍ତଙ୍କ ସାହାଯ୍ୟ, କିଛି କିଛି ସେମାନେ ବହି ଖାତା ସମସ୍ତେ ଆମକୁ ଦେଉଛନ୍ତି। ପିଲାମାନଙ୍କୁ ଯେଉଁ ବହି ଖାତା ଦରକାର ଆମେ ସେତିକି ଖାଲି ଦେଉଛନ୍ତି, ସ୍ୱଳ୍ପ ପଇସା ବହୁତ ଦେଉଛନ୍ତି। ତାଙ୍କ ସ୍ୱଳ୍ପ ଆୟରୁ ସେ ସ୍ୱଳ୍ପ ପଇସା କାଢ଼ିକି ଆମକୁ ଦେଉଛନ୍ତି, ଯେଉଁଥିରେ ଆମେ ବହି ଖାତା ଏସବୁ ପ୍ରଦାନ କରୁଛୁ। ଆଉ ଯେଉଁମାନେ ଭାଇ ଭଉଣୀମାନେ ବସିଛନ୍ତି, ଯେଉଁମାନେ ଆମ ସାଥୀମାନେ ଅଛନ୍ତି ଆସ ପଢ଼ିବାର, ସେମାନେ ଆଜି ପର୍ଯ୍ୟନ୍ତ ବର୍ଷରୁ ଅଧିକ ହେଇଯିବ ଗୋଟେ ପଇସା ମୋଠୁ ମାଗି ନାହାନ୍ତି କି ପିଲାମାନଠୁ ଗୋଟେ ପଇସା ନାହାନ୍ତି। ତାଙ୍କ ପାଇଁ ଜୋରଦାର ତାଳି ହଉ। ସେ ସାଥୀମାନଙ୍କ ପାଇଁ ଆଜି ଆମେ ଏଠି ବସିପାରୁଛୁ, ଏ ସଭା ହେଇପାରୁଛି ସେମାନଙ୍କ ପାଇଁ, ଯେଉଁମାନେ ସେମାନେ ଆଗରେ ବସିଛନ୍ତି ତାଙ୍କ ପାଇଁ ଏ ସଭା ଆଜି। ନହେଲେ ଏ ସଭା କେହି ନଥାନ୍ତା, ଆସ ପଢ଼ାଇବା ସଂଗଠନ ଟୋଟାଲ ହେଇପାରିନଥାନ୍ତା। ସେମାନେ ଆସିଛନ୍ତି, ସେମାନେ ପୁଣି ଆଜି ଆଉ ଗୋଟେ କଥା ଆପଣ କହି ରଖେ, ସେମାନେ ନିଜ ପଇସାରେ ଆସିଛନ୍ତି। ଆମେ କୋଉଠି ତାଙ୍କୁ ପଇସା ବି ଦେଇନୁ। ମୋ ପାଇଁ ନିଜେ ପଢ଼ୁଛି, ମୁଁ କୋଉଠି ପଇସା ଆଣିବି? ମୋ ପାଖରେ ପଇସା ନାହିଁ, ମୁଁ ସେ ଟ୍ରେନ୍ ଭଡ଼ା ଦେଇପାରିବିନି, ମନା କରିଦେଲି। ମୁଁ କହିଲି ମୋ ପାଖରେ ପଇସା ନାହିଁ, ଯାହାର ସୁବିଧା ଯେତିକି ହେଉଛି ଦେଇକି ଆସନ୍ତୁ। ସେମାନେ ନିଜ ଟ୍ରେନ୍ ଭଡ଼ାରେ ନିଜ ଖର୍ଚ୍ଚରେ ଆଜି ଆସିଛନ୍ତି ମେଡ଼ିକାଲ କରିବାକୁ। ଟୋଟାଲ ପଶ୍ଚିମ ଓଡ଼ିଶାରୁ, ମୟୂରଭଞ୍ଜରୁ, ବାଲେଶ୍ୱର ଚାରିଆଡ଼ୁ ଆସିଛନ୍ତି ସମସ୍ତେ ଆଜି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ସାଥୀମାନଙ୍କୁ। ତେଣୁ ତାପରେ ଆମେ ଦେଖିଲୁ କି ଯେତେବେଳେ କରୋନା ବହୁତ ଥାଏ ଏବଂ କରୋନା ମହାମାରୀ ପୁରା ଛାଡ଼ି ଯାଇଥାଏ, ଆମେ ସେଥିପାଇଁ ପଢ଼େଇବା ଧୀରେ ଧୀରେ ଆରମ୍ଭ କଲୁ। ଏବେ ବହୁତ ଲୋକ ଆମକୁ ପଚାରୁଛନ୍ତି କି ତମେ କରୋନା ଟାଇମ୍ରେ ତ ପଢ଼େଇଲ, ଆଗକୁ ଏବେ କରିବ କ'ଣ? ଏବେ ତ କରୋନା ଧୀରେ ଧୀରେ ସରି ଆସିଲାଣି, ତ କମିଗଲାଣି, ତମେ ଏବେ ଆଗକୁ ତମର ଫ୍ୟୁଚର ପ୍ଲାନ୍ କ'ଣ ଅଛି, ତମେ ସଂଗଠନ କ'ଣ ନେଇଯିବ? ଆମେ ଏଇଟା କରୁଛୁ କି ଦେଖନ୍ତୁ, ଯଦି ପ୍ରତି ଗାଁରେ ଗୋଟେ ଗୋଟେ ଯୁବସାଥୀ ବାହାରିବ, ତାହେଲେ ଗୋଟେ ଓଡ଼ିଶା ଗୋଟେ ଏଜୁକେସନାଲ ହବ୍ ପାଲଟିଯିବ। ପ୍ରତି ଗାଁ ପ୍ରତି ଗଳିରୁ ଗୋଟେ ଡକ୍ଟର, ଇଞ୍ଜିନିୟର, ଗୋଟେ ଗୋଟେ ଓକିଲ ବାହାର କରି ଦେଖେଇବ। ଆସ ପଢ଼େଇବାର ଇଏ ହେଉଛି ଦାବା। ତେଣୁ ଏ ସଂଗଠନ ଏଇ ମୁଦ୍ଦା ନେଇ ଚାଲିଛି କି ଆମେ ପ୍ରତି ଗାଁ ଗୋଟେ ଏଜୁକେସନାଲ ହବ୍ ତିଆରି କରିବାକୁ ଚାହୁଁଛୁ ଓଡ଼ିଶାକୁ। ଓଡ଼ିଶାରେ ପ୍ରତି ଜାଗାରେ ଗୋଟେ ଗୋଟେ ଯୁବସାଥୀ ବାହାରିଲେ କେହି ଏଠି ଅପଟୁଆ ରହିବେନି, ଗୋଟେ ଜାତି ଗଢ଼ି ହେଇଯିବ। ଜାତି ଗଢ଼ି କେମିତି ଯିବ? ପାଠ ଯିଏ ପଢ଼ିବ ସେ ନିଜେ ନିଜେ ଡେଭଲପ୍ କରିପାରିଯିବ, ତାକୁ ଆଉ କେଉଁ ସାହାରାର ଦରକାର ପଡ଼ିବ ନାହିଁ। ସେ ଜାତି ନିଜେ ନିଜେ ଡେଭଲପ୍ କରି କରି ନିଜେ ନିଜେ ଉଠି ଉଠିଯିବ। ତେଣୁ ଗୋଟେ ଜାତିକୁ ତିଆରି କରିବା ପାଇଁ ଆଜି ଆମ ବୀର ସବୁ ଆଗରେ ବସିଛନ୍ତି। ଆମର ସତ୍ୟ ଭାଇ ମାମା ହେଇଗଲେ, କଳ୍ପତରୁ ଭାଇ ହେଇଗଲେ, ନୀଳକଣ୍ଠ ଭାଇ, ସମସ୍ତେ ଯେଉଁମାନେ ସତ୍ୟ ମଧ୍ୟ ରାତିରେ ଶୋଇନାହାନ୍ତି, ସେ ଆସିକି 3ଟା 4ଟାରୁ ଆମ ସାଥୀମାନଙ୍କୁ ଗ୍ରହଣ କରିବାରେ ଲାଗିଛନ୍ତି। ନୀଳକଣ୍ଠ ଭାଇ ବି 3ଟାରୁ ଆସିକି ବସିଛନ୍ତି ଏବଂ ସେ ତାଙ୍କରି ପାଇଁ ହିଁ ଏ ସଭା ହେଇପାରୁଛି। ମୁଁ ଘରେ ଶୋଇଥିଲା ବେଳେ ସିଏ ଆସିକି ସବୁ ଏସବୁ ଆୟୋଜନ କରିଛନ୍ତି, ଏ ପ୍ରତ୍ୟେକ ଆୟୋଜନ ସିଏ କରିଛନ୍ତି। ତାଙ୍କ ପାଇଁ ଜୋରଦାର ତାଳି, ଆମ ସାଥୀଙ୍କ ପାଇଁ ଜୋରଦାର ତାଳି, ନିଜେ ନିଜ ଯେଉଁମାନେ ଆସିଛନ୍ତି ତାଙ୍କ ପାଇଁ ଜୋରଦାର ତାଳି। ଧନ୍ୟବାଦ। ମୁଁ ଏତିକି ପାଇଁ।
ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଆମର ବିଶ୍ୱ ଦରବାରରେ, ବିଶ୍ୱ ଇତିହାସରେ ଯେଉଁମାନେ ଭାରତବର୍ଷର ଶୋଭାବର୍ଦ୍ଧନ କରିଛନ୍ତି, ଆପଣ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ କଥା କୁହନ୍ତୁ, ଆପଣ ବାବା ସାହେବ ଆମ୍ବେଦକରଙ୍କ କଥା କୁହନ୍ତୁ, ଆପଣ ସ୍ୱାମୀ ବିବେକାନନ୍ଦଙ୍କ କଥା କୁହନ୍ତୁ, ଆପଣ ମୋର ପରମ ପ୍ରିୟ ପରମ ପୂଜ୍ୟ ଡକ୍ଟର କାଲାମଙ୍କ କଥା କୁହନ୍ତୁ, ସମସ୍ତଙ୍କ ଠାରେ ଗୋଟିଏ କଥା, ଶିକ୍ଷାର ମୂଲ୍ୟବୋଧ ବା ଶିକ୍ଷାର ମାନଦଣ୍ଡ। ଆଜି ଆସ ପଢ଼ାଇବାର ଏଇ ଯେଉଁ ଯୋଦ୍ଧା ସମସ୍ତେ, ଆସ ପଢ଼ାଇବାର ଯେଉଁ ବୀର ବା ବୀରାଙ୍ଗନା ମାନେ ଆମ ତ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଏବେ ପ୍ରଶାନ୍ତ କହୁଥିଲେ ଯେ ନିଜ ଖର୍ଚ୍ଚରେ ଆଜି ଆସିଛନ୍ତି ଏଠାକୁ ଏକତ୍ରିତ ହୋଇ ଏ ସଂଗଠନକୁ ଆଗେଇ ନେବା ପାଇଁ, ମୁଁ ତାଙ୍କ ସମସ୍ତଙ୍କୁ ଯୋଡ଼ ହସ୍ତରେ ମୋ ତରଫରୁ ବ୍ୟକ୍ତିଗତ ନମନ କରୁଛି। ଆଜି ସ୍ୱାର୍ଥପରତାର ଏଇ ଯେଉଁ ସଂସାର ଚାଲିଛି, ଯେଉଁଠି କେବଳ ସ୍ୱାର୍ଥ ହିଁ ମୂଳ ପୁଞ୍ଜି, ଯେଉଁଠି ତଥାକଥିତ ଫେସନ ହିଁ ମୂଳ ପୁଞ୍ଜି, ଯେଉଁଠି ନିଜର ବ୍ୟକ୍ତିଗତ ଲୁଣ୍ଠନ ହିଁ ମୂଳ ପୁଞ୍ଜି, ତା ଭିତରେ ଏଇ କେତେ ଗୋଟି ମହାନ ଆତ୍ମା ଏକ ମହାନ ଚିନ୍ତାଧାରା ନେଇ, ଏକ ମହାନ ଆଶା ବା ଆକାଂକ୍ଷା ନେଇ ଆଗେଇ ଚାଲିଛନ୍ତି, ଯାହା ଟିକେ ପୂର୍ବରୁ ମନୋରଞ୍ଜନ ଭାଇ, ପ୍ରିୟ ବୁଲୁ ଭାଇ କହୁଥିଲେ ଏବେ, ସେଇ କଥାକୁ ମୁଁ ପୁନଃ ଦୋହରେଇବି। ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ମୁଁ ଏ କଥା ବି କହିବି ଯେ ଏଇମାନେ ଏ ସମାଜର ଗୋଟେ ଗୋଟେ ମୁଖ୍ୟ ଅଙ୍ଗ, ମୁଖ୍ୟ ସ୍ରୋତ।
ବା ଅନ୍ୟମାନଙ୍କର ପ୍ରୋତ୍ସାହନର ଏକ ମୁକ୍ତିମନ୍ତ ପ୍ରତୀକ। ବହୁତ ଖୁସି ଲାଗୁଛି ଯେ ମୁଁ ଏପରି ଏକ ସଂଗଠନ ସହିତ ଯୋଡ଼ି ହେଇଛି, ଯେଉଁଠି ନିସ୍ୱାର୍ଥପରତା ହିଁ ମୂଳ ପୁଞ୍ଜି। ଆମ ସମସ୍ତଙ୍କର ସାହାଯ୍ୟ ସହଯୋଗ ଓ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆଜି ସମାଜର ମୁଖ୍ୟ ସ୍ରୋତରେ ବା ଉନ୍ନତି ବିକାଶରେ ନିଜକୁ ସାମିଲ କରିଛନ୍ତି ସରକାରୀ ବେସରକାରୀ ସ୍ତରରେ, ଯାହା ସହଯୋଗ ହେଇପାରିବ ଏ ପିଲାମାନଙ୍କୁ, ଏ ଯୋଦ୍ଧାମାନଙ୍କୁ ଆମର ନିଜର ସ୍ୱଳ୍ପ ବଳ ଦେଇ, କାନ୍ଧ ଦେଇ ଏମାନଙ୍କୁ କେମିତି ଆମେ ସାହାଯ୍ୟ କରିବା, ଯଦ୍ୱାରା କି ଓଡ଼ିଶା ମାଟିର ବା ଅନ୍ୟାନ୍ୟ ଠାରେ ଥିବା ନିଡି ପିଲାମାନେ, ଦରକାରୀ ପିଲାମାନେ, ଯେଉଁ କଥା ପ୍ରଶାନ୍ତ କହୁଥିଲେ, ଯେଉଁମାନେ ନିଶାକୁ ଆପଣେଇ ନେଇଛନ୍ତି, ଯେଉଁମାନେ ଧ୍ୱଂସ ପଥରେ ଅଲରେଡ଼ି ନିଜର ପାଦକୁ ଥାପି ସାରିଛନ୍ତି, ଆମେ ସେଇ ରାସ୍ତାରୁ, ସେଇ ବିପଦ ବା ବିମୁଖ ରାସ୍ତାରୁ ତାଙ୍କୁ ନେଇ ଆସି କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ସେଇଟା ଆମର ମୂଳମନ୍ତ୍ର ହେଉ। ମୁଁ ଏବେ ଆମର ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ଅନୁଭବ ବା ନିଜର ଅଭିଭାଷଣ ରଖିବେ। ଶ୍ରୀଯୁକ୍ତ ନନ୍ଦ ମହୋଦୟ।
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ଆଜି ସଭାର ସଭାପତିତ୍ୱ କରୁଥିବା ମୋର ବନ୍ଧୁ ଶ୍ରୀଯୁକ୍ତ ମହେନ୍ଦ୍ର ମଲ୍ଲିକ ମହୋଦୟ, ଏଠି ଆମର କମଳ ବାବୁ ଯିଏ ଉପସ୍ଥିତ ଅଛନ୍ତି ମଞ୍ଚରେ, ବନ୍ଧୁ ମନୋରଞ୍ଜନ ବାବୁ, ଯୁବ ବନ୍ଧୁ ମୋ ବନ୍ଧୁଙ୍କର ପୁତ୍ର ପ୍ରତ୍ୟୟ ଏବଂ ମୋ ସମ୍ମୁଖରେ ଥିବା ଓଡ଼ିଶାର ଜଣେ ଗୁଣୀ ବାଗ୍ମୀ ଏବଂ ଶିରୋମଣି ପାଲା ଗାୟକ ଶ୍ରୀଯୁକ୍ତ ସୁରଜ ଛୋଟରାୟ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ନିମନ୍ତ୍ରିତ ଭଦ୍ରବ୍ୟକ୍ତିଗଣ, ମହିଳାଗଣ, ଯେଉଁମାନେ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମରେ ଅବଦାନ ରଖୁଛନ୍ତି, ଏଠି ଉପସ୍ଥିତ ଥିବା ସେଇ ପ୍ରତ୍ୟେକଟି ଯୋଦ୍ଧା ଏବଂ ମୁଁ କହିବି ତ ହିରୋ ବୋଲି କହିବି, ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ଚମତ୍କାର କାର୍ଯ୍ୟକ୍ରମରେ ସୁଯୋଗ ମିଳିଛି କହିବାକୁ। ମୁଁ ପ୍ରାସଙ୍ଗିକ କଥା କିଛି 10 ମିନିଟ୍ କହିବି। ମୁଁ କହିବା ଗୋଟିଏ ଛୋଟିଆ ପଙ୍କ୍ତିରୁ ଆରମ୍ଭ କରିବି। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ ପରାଇ ଜାଣେ ରେ, ପର ଦୁଃଖେ ଉପକାର କରେ ତୋଏ ମନ ଅଭିମାନ ନ ଆଏ ରେ। ବୈଷ୍ଣବ ଜନ ତ ଏ କହିଲା। ଅର୍ଥ, କିଏ ସେ ବୈଷ୍ଣବ ଜନ, କିଏ ସେ ଗୁଣୀଜନ, କିଏ ସେ ବୈଷ୍ଣବ, କିଏ ସେ ଶ୍ରେଷ୍ଠ ଜନ, ଯିଏ ପର ଦୁଃଖରେ ଦୁଃଖୀ ହୁଏ, ନିଜର ଅଭିମାନ ରଖିନଥାଏ, ଗର୍ବ ରଖିନଥାଏ, ତା ସାଙ୍ଗେ ନିଜକୁ ମିଶାଇ ଦେଉଥାଏ, ସେଇ ହେଉଛି ବୈଷ୍ଣବ ଜନ। ଗାନ୍ଧୀ ଭଜନକୁ ପ୍ରତ୍ୟେକ ଦିନ ଗାନ କରୁଥିଲେ। ଏଠି କହିବାର ଉଦ୍ଦେଶ୍ୟ ହେଲା, ଏଠି ସମସ୍ତେ ଗୋଟିଏ ଗୋଟେ ବୈଷ୍ଣବ ଜନ ବସିଛନ୍ତି ଏବଂ ଆହୁରି କେତେ ବୈଷ୍ଣବ ଜନ ତାଙ୍କୁ ପଛରୁ ପ୍ରେରଣା ଦେଉଛନ୍ତି, ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ପାଖରୁ ପୁଣି ବୈଷ୍ଣବ ଜନ ହେବାର ପ୍ରେରଣା ନେଉଛନ୍ତି। ତେଣୁ ସେମାନଙ୍କୁ ମୋ ସମସ୍ତଙ୍କୁ ବୟସରେ ସାନ ହେଲେ ମଧ୍ୟ ଯେହେତୁ ସେମାନେ ବୈଷ୍ଣବ ଜନ, ସେମାନଙ୍କୁ ମୋ ନମସ୍କାର। ବରଗଛ ସମସ୍ତେ ଦେଖିଛନ୍ତି। ବରଗଛ, କେହି ବରଗଛକୁ ବଢ଼ାନ୍ତିନି, କେହି ପରିପୁଷ୍ଟ କରନ୍ତିନି, ପାଣି ଦିଅନ୍ତିନି, ସେ ଫଳ ମିଳେନି, କେହି ଫଳ ପାଆନ୍ତିନି ବୋଲି ସେ କଥା ବୁଝନ୍ତିନି। ବଢ଼ିଲା କି କ'ଣ, ସେ ବଢ଼େ, ବଢ଼ିକି ମହାଦ୍ରୁମରେ ପରିଣତ ହୁଏ ଏବଂ ସେ ମହାଦ୍ରୁମ କେତେ ଯେ ସେବା ଲୋକଙ୍କର କରେ ତାର ହିସାବ ନାହିଁ, ମୁଁ କହିବା ଦରକାର ନାହିଁ, ସମସ୍ତେ ଜାଣନ୍ତି। ଆଉ ସେ ବରଗଛରୁ ଯୋଉ କୋଳି ପଡ଼େ, ସେଥିରୁ କଦଳୀ ଗଛ ବାହାରେନି, ସେଇ ବରଗଛଟା ବାହାରେ। ତ ଇଏ ଯୋଉ ପାରିବାରିକ ବରଗଛ ଗୋଟେ ଅଛି, ଯୋଉ କୋଳିର ମଞ୍ଜିରୁ ପ୍ରବୀର ବାବୁ ବାହାରିଛନ୍ତି, ସେଇ କୋଳିର ମଞ୍ଜି ପୁଣି ପ୍ରତ୍ୟୟ ବାହାରିଛି ଏବଂ ସିଏ ସମସ୍ତଙ୍କୁ ସେଇ ବୁଢ଼ା ବରଗଛ ଯୋଉ ସେବା ଦେଇ ଆସିଛି, ଯୋଉ ଅବଦାନ ଦେଇ ଆସିଛି, ସେଇ ଅବଦାନ ସେମାନେ ବି ଦେଇଚାଲିଛନ୍ତି। ଏଥିରେ କିଛି ବି କିଛି ନୂତନତା ନାହିଁ। ଇଏ ହେଉଛି ପ୍ରକୃତିର କୌଣସି ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ପ୍ରକୃତିକୁ ଧନ୍ୟବାଦ ଦେବା ଯେ ଏଭଳି ଗୋଟେ ବରଗଛ ପ୍ରକୃତି ଆମକୁ ଦେଇଛି, ଯେ କି ଆହୁରି ଲକ୍ଷ ଲକ୍ଷ ବରଗଛ ପାଇଁ ପ୍ରେରଣା ଯୋଗାଉଛି, କୋଟି କୋଟି ଲୋକଙ୍କର ଜୀବନର ସେବା କରୁଛି। ତେଣୁ ଯେଉଁ କଥା କହିଗଲେ ଅଳ୍ପ ସମୟ ତଳେ ମନୋରଞ୍ଜନ ବାବୁ, ଯେ ତାଙ୍କର ସେ ପୁତୁରା ହେବ କି କାହାର ଭଣଜା ହେବ କି କାହାର ନାତି ହେବ, we don't bother about it. ଆମେ ସେ ବିଷୟରେ ଆଲୋଚନା ମୁଁ ଚିନ୍ତା କରୁନାହିଁ, କାରଣ ମୋର ସେ କିଛି ନୁହେଁ, ମୋର ସେ କିଛି ନୁହେଁ। ପ୍ରବୀଣ ମୋର ବନ୍ଧୁ ବାନ୍ଧବ ରିଲେସନ୍ କିଛି ନୁହନ୍ତି। କିନ୍ତୁ ସେ ପିଲାଟି ପାଖରେ ମୁଁ ଦେଖୁଛି ମୋର ଗୋଟେ ଅତି ଆତ୍ମୀୟ ଜନର ସ୍ୱଭାବ ଦେଖୁଛି ଏବଂ ତାର ସ୍ପର୍ଶ ମୋ ପାଖକୁ ତା ପାଖକୁ ମୋତେ ଏମିତି ଲାଗୁଛି, ମୋତେ ଏମିତି ଲାଗୁଛି। ତେଣୁ ମୁଁ ତାର କିଛି ନହେଲେ ମଧ୍ୟ ସେ ମୋତେ ଗୋଟେ ଅଙ୍କଲ ଡାକୁଛି, ଔପଚାରିକ ଅଙ୍କଲ ଡାକ, ତାର ମାନେ କିଛି ନାହିଁ। ପ୍ରକୃତିରେ ଆତ୍ମୀୟତା ଏବଂ ଭାବର ଏକ ସମ୍ପର୍କ। ମୁଁ ସେ ପିଲାକୁ ଆଶୀର୍ବାଦ କରୁଛି ଏବଂ ଆଗକୁ ଯାଉ। କଥା କୁହାଯାଏ, ଇଂଲିଶରେ ଅଛି, "ଚ୍ୟାଲେଞ୍ଜେସ୍ କ୍ରିଏଟ୍ ଅପରଚ୍ୟୁନିଟିସ୍।" ଆପଣ ଗୋଟେ ଚ୍ୟାଲେଞ୍ଜରେ, ଅର୍ଥାତ୍ ଗୋଟେ ଆହ୍ୱାନ ଯେତେବେଳେ ଆସେ, ଡରି ଯାଇକି ଭିତରକୁ ପଳେଇ ପାରନ୍ତି। କିନ୍ତୁ ଠିକଣା ଲୋକ ଯିଏ, ଯେ ବୁଦ୍ଧିମାନ ଲୋକ, ଯିଏ ସାହସୀ ଲୋକ, ସେ ଚ୍ୟାଲେଞ୍ଜଟାକୁ ଗୋଟେ ସୁଯୋଗରେ ପରିଣତ କରେ। ଯେତେବେଳେ କରୋନା ଚ୍ୟାଲେଞ୍ଜ ଦେଉଥିଲା, ଘରୁ ବାହାରିବାକୁ କାହାକୁ ମନା କରୁଥିଲା। ଯେତେବେଳେ କରୋନା ଚ୍ୟାଲେଞ୍ଜ ଦେଉଥିଲା, ପିଲାମାନଙ୍କୁ କିଛି କରିପାରିବନି, ଚୁପ୍ ହେଇ ଘରେ ବସ, ସେ ଚ୍ୟାଲେଞ୍ଜ ସେ ଆରମ୍ଭ କଲା। ବତି ଖୁଣ୍ଟ ମୂଳେ ଦୁଇଟା ପିଲାଙ୍କୁ ପାଠ ପଢ଼େଇଥିଲା। ମୋ ମନେ ଅଛି, ମୋତେ ପ୍ରବୀଣ କରିଥିଲେ, ସେ ପାଗଳାମି ଆରମ୍ଭ କରିଛି, ବତି ଖୁଣ୍ଟ ତଳେ ବସିକିରି ଦୁଇଟା ପିଲାଙ୍କୁ ପାଠ ପଢ଼ଉଛି। ସେଇ ବରଗଛର ସ୍ୱଭାବ, ବରଗଛ ମଞ୍ଜି ଚଲେଇବ ସେଇଆ, ଆଉ କ'ଣ କରିବେ? ପ୍ରବୀଣକୁ ସେମିତି ମିଷ୍ଟର ଫକଡ଼ ବାବା, ରାଜନୀତି କଲେ ମଧ୍ୟ ମିଷ୍ଟର ଫକଡ଼ ବାବା ତାଙ୍କ ନାଁ। ସେ ତାଙ୍କର ମୂଳ କଥା ରାଜନୀତି ନୁହଁ, ଲୋକଙ୍କ ସେବା ତାଙ୍କର ସବୁବେଳେ ଉପଲକ୍ଷ୍ୟ। ମୁଁ ତାଙ୍କ ସାଙ୍ଗେ ରାଜନୀତି କରୁଛି, ଏକାଠି କରୁଛୁ ଆମେ। ଆମକୁ ଲୋକ ଦେଖି ଥଟ୍ଟା କରୁଛନ୍ତି, ରାଜନୀତି କରୁଛ ନା ଆଉ କ'ଣ କରୁଛ? କିନ୍ତୁ ଆମେ ତାକୁ ହିଁ ରାଜନୀତି ବୋଲି ମନେ କରିଛୁ। ତେଣୁ ଇଏ ଯେଉଁ କାମଟି ଆରମ୍ଭ କଲା, ଇଏ କାମ ଚ୍ୟାଲେଞ୍ଜେସକୁ ଅପରଚ୍ୟୁନିଟିରେ ପରିଣତ କଲା। ସେ ଦିନ କରିଥିଲା, ସେ ଜାଣିନଥିଲା ଦୁଇ ଜଣରୁ 2000 ପିଲା ଆସିଯିବେ, 2 ଲକ୍ଷ ବି ଆସିବେ। ମୁଁ ଗୋଟିଏ ଲୋକଙ୍କର ସଂସ୍ପର୍ଶରେ ଆସିଛି, ବ୍ୟକ୍ତିଗତ ସଂସ୍ପର୍ଶରେ, ସେ ମିଷ୍ଟର କୈଳାସ ସତ୍ୟାର୍ଥୀ ନାଁ ଶୁଣିଥିବେ। ଗୋଟିଏ ତାଙ୍କ ସାଙ୍ଗେ ନିଜେ ଇଣ୍ଟରାକ୍ସନ୍ କରିଛି, ଗୋଟେ ମିଟିଂରେ ଏକାଠି ଅଛି। ଆମ ସେ ଗେଷ୍ଟ ଥିଲେ ରୋଟାରୀରେ, ମୁଁ ଥିଲି, ଗଭର୍ଣ୍ଣର ଥିଲି ଜୟପୁରରେ। ଗୋଟେ ଅନୁଷ୍ଠାନକୁ ସେ ଆସିଥିଲେ, ଆମ ରୋଟାରୀ ଅନୁଷ୍ଠାନକୁ। ସେ ସେଠି ତାଙ୍କ ଭାଷଣରେ କହୁଥିଲେ, ଗୋଟିଏ ଖଣି ଖାଦାନରେ 10ଟି ପିଲା ତାଙ୍କ ନଜରରେ ଆସିଲେ କି ସେ ଯେଉଁ ତାଙ୍କ ବାପାମାନେ କାମ କରୁଛନ୍ତି, ସେ କିଛି କରୁନାହାନ୍ତି, ସେ ପିଲା ଗୁଡ଼ାକ ବୁଲୁଛନ୍ତି। ତାଙ୍କୁ ଡାକି ବସେଇକି କାମ କରୁ କରୁ ସେ ଖଣି ଖାଦାନର ବିଭିନ୍ନ ସମସ୍ୟା ଭିତରେ ପଶିଗଲେ। ସମସ୍ୟା ଭିତରେ ପଶୁ ପଶୁ ସେ ଭାବିଲେ ଯେ ଗୋଟାଏ ନୁହେଁ, ଏମିତି ସବୁଠି ଚାଲିଛି, ସବୁଠି ପଶିଗଲେ। ଏମିତି ସେ 10ଟି ପିଲାରୁ ଆରମ୍ଭ କରି ସେଦିନ ଯେତେବେଳେ ଆମ ଆଗରେ ବକ୍ତୃତା ଦେଉଥିଲେ, 40,000 ପିଲାଙ୍କୁ ପାଠ ପଢ଼ଉଥିଲେ। ସେଇ ଧରଣର ପିଲା। ଏବଂ ପାଇଲେ କ'ଣ? ସାମାଜିକ ସ୍ୱୀକୃତି ପାଇଲେ, ସର୍ବୋଚ୍ଚ ସ୍ୱୀକୃତି ନୋବେଲ ପୁରସ୍କାର ପାଇଲେ ଶାନ୍ତିରେ। ଏକଥା ନୁହେଁ ଯେ କାମ କଲେ ତାର ସ୍ୱୀକୃତି ନାହିଁ। ଆମେ କରୁଛୁ ନିସ୍ୱାର୍ଥପର ସେବା, କିନ୍ତୁ ନିସ୍ୱାର୍ଥପର ସେବାର ସ୍ୱୀକୃତି ମଧ୍ୟ ଅଛି। ତା ପାଇଁ ନିଜକୁ ନିଜେ ବ୍ୟତିବ୍ୟସ୍ତ ହେଇ ମୁଁ କରୁଛି, କ'ଣ ମିଳିବ ମୋତେ ସେଥିରୁ, ସେ କଥା ବି କେବେ, କାରଣ ନିସ୍ୱାର୍ଥପର ସେବା, ଆମେ ଯାହାକୁ ରୋଟାରୀରେ କହୁ ସର୍ଭିସ ଏବାଭ୍ ସେଲ୍ଫ, ନିଜଠାରୁ ଉପରକୁ ଯାଇ ସେବା ପ୍ରଦାନ କରିବା, ତାକୁ କୁହାଯାଏ ସର୍ଭିସ। ସେଇଟା ହିଁ କରୁଛି, ପ୍ରତ୍ୟୟ କରୁଛି ଏବଂ ପ୍ରତ୍ୟେକଟି ପିଲା କରୁଛନ୍ତି। ଗୋଟିଏ ପଇସା ନେଇନାହାନ୍ତି, ଆସି ପହଞ୍ଚୁଛନ୍ତି, ଗୋଟିଏ ପଇସା ନେଇନାହାନ୍ତି, ପାଠ ପଢ଼ଉଛନ୍ତି। ୟାଠୁ ଆଉ ସେବା କ'ଣ ହେଇଥାଇପାରେ? ମୁଁ ବର୍ତ୍ତମାନ ଏଇ କଣ୍ଟେକ୍ସଟରେ ଆଉ ଗୋଟେ କଥା କହିବି। ପିଲାମାନେ ଯେଉଁ କାମ କରୁଛନ୍ତି, ସେ ତା କାମ ଦେଖିକିରି ମୋର ମନରେ ବି ଉତ୍ସାହ ବହୁତ ଆସିଛି। ମୁଁ ଶୁଣେ ପ୍ରବୀଣ ଟିକେ ଅଣଦେଖା କରେ, କିନ୍ତୁ ଆଜି ଏ ସଂଗଠନ ପାଖରେ ବସିଲା ବେଳେ ମୋ ମୁଣ୍ଡରେ ବହୁତ କଥା ପଶୁଛି। ମୁଁ ଏଗୁଡ଼ା ପ୍ରାସଙ୍ଗିକ ବୋଲି ଏଠି କହୁଛି, ପିଲାମାନେ ମଧ୍ୟ ଜାଣିଥାନ୍ତି। ରୋଟାରୀ ଗୋଟେ ସଂସ୍ଥା ଅଛି, ସବୁ ଜାଣିଛନ୍ତି କି ନାହିଁ? ଜାଣିଛନ୍ତି? ରୋଟାରୀ ଇଣ୍ଡିଆ ତାର ଗୋଟେ ପ୍ରଥମ କର୍ତ୍ତବ୍ୟ 20-25 ବର୍ଷ ତଳେ ଶପଥ ନେଇଥିଲା ଯେ ଭାରତ ବର୍ଷରୁ ନୁହଁ, ପୃଥିବୀ ପୃଷ୍ଠରୁ ପୋଲିଓ ନିର୍ମୂଳ କରିବ। ପୋଲିଓ ନିର୍ମୂଳ ହେଇଗଲା। କେବଳ ଗୋଟିଏ ଦେଶ ଆଫଗାନିସ୍ତାନରେ ପୋଲିଓ ବାକି ଥିଲା, ସେ ମଧ୍ୟ ବନ୍ଦ ହେଇଯାଇଛି। ସାରା ପୃଥିବୀ ବର୍ତ୍ତମାନ ପୋଲିଓ ମୁକ୍ତ। ଆଜି ପୋଲିଓ ନାହିଁ। ପ୍ରଚେଷ୍ଟା ଥିଲା ରୋଟାରୀ, ପରେ ପରେ ବିଭିନ୍ନ ଦେଶର ସରକାର, ବିଭିନ୍ନ ଲୋକ ତାକୁ ସାହାଯ୍ୟ କଲେ। ଆଜି ମଧ୍ୟ ବିଲ୍ ଗେଟ୍ସ ପୋଲିଓରେ ଯେଉଁ ଟୀକା ଦିଆଯାଉଛି, ତା ପାଇଁ 800 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ଦାନ ଦେଉଛନ୍ତି ରୋଟାରୀକି, ମାଗଣା ପୋଲିଓ ଟୀକା ଦେବା। ବିଭିନ୍ନ ଜାଗାରେ ଗରିବ ଦେଶମାନଙ୍କରେ, ଆମ ଦେଶ ଗରିବ ଦେଶ ଭିତରେ ନାହିଁ, ଯେଉଁଠି ଗରିବ ଦେଶ ଆଫ୍ରିକା ଦେଶ, ସେଇ ଦେଶମାନଙ୍କୁ ପଠାଉ ଟିକା। ଆମର ବି ସେଦିନ ଥିଲା ଏକାଠି ମାଗଣା ଟୀକା ପାଇଛୁ ଆମେମାନେ। ଏବେ ସେଇ ରୋଟାରୀ ସେ କାମଟି ସରିଗଲା ପରେ ଚିନ୍ତା କଲା, ଆଉ କ'ଣ ଭାରତବର୍ଷର ପ୍ରମୁଖ ସମସ୍ୟା କ'ଣ ଯୋଉଟାକୁ ଦୂର କରିବାକୁ ପଡ଼ିବ। ଆପଣ ବିଶ୍ୱାସ କରିବେନି, 140 କୋଟି ଭାରତୀୟଙ୍କ ପାଇଁକି 1,40,000 ରୋଟାରିଆନ ସ୍ଥିର କରିଥିଲେ ଯେ ଭାରତକୁ ସାକ୍ଷର କରିବା। ତାକୁ ଆମେ କହିଲୁ ଲିଟରେସି ମିଶନ। ଲିଟରେସି ମିଶନକୁ ତାକୁ ଟିଚ୍ ତା ନାଁ ଦିଆଗଲା। ସେ ମିଶନ ଯୋଉଟା ଅଳ୍ପ ସମୟ ତଳେ ଅମର ବାବୁ କହୁଥିଲେ, ଟିଚ୍ ତା ନାଁ ଦିଆଗଲା। ସେଟା ସେ ଯୋଉଟା କହୁଥିଲେ ତାଠୁ ବହୁ ବଡ଼ ଧରଣର ସଂସ୍ଥା ହେଲା। T for teachers training, E for e learning, A for adult education, C for child development, H for happy school. ଇଏ ପାଞ୍ଚଟା ଭିତରୁ ଆପଣମାନେ ଦୁଇଟା କାମ କରୁଛନ୍ତି। ଟିଚର୍ସ ଟ୍ରେନିଂ ଆପଣ ଦଉନାହାନ୍ତି, ଇ ଲର୍ଣ୍ଣିଂ କାମ ଆପଣମାନେ କରୁନାହାନ୍ତି, କମ୍ପ୍ୟୁଟର କାହାକୁ ଦେଇନାହାନ୍ତି।